ଆସିଗଲା ପିଲାମାନେ, ଆସିଗଲା। କ'ଣ ଆସିଗଲା ନା +2 second year arts, science, commerce ପିଲାମାନଙ୍କର MIL ଓଡ଼ିଆର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ 2024 ବୋର୍ଡ଼ ପରୀକ୍ଷା ପିଲେ। 2024 ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ସିଲେକସନ ପ୍ରଶ୍ନ ପିଲେ, MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ ସିଲେକସନ ପିଲେ। 2024 ବୋର୍ଡ଼ ପରୀକ୍ଷା MIL Odia long question ସିଲେକସନର ପ୍ରଶ୍ନ ହେଲା। ଲଙ୍ଗ କୋଶ୍ଚିନ୍ର ପ୍ରଶ୍ନ ପିଲେ, ଲଙ୍ଗ କୋଶ୍ଚିନ୍ ଦୀର୍ଘ ଉତ୍ତରମୂଳ ପ୍ରଶ୍ନ 5 ମାର୍କ ଆସିବ। 25ଟି ପ୍ରଶ୍ନ ଦେଇଛି ପିଲେ। ଏ 25ଟି ପ୍ରଶ୍ନ ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ ସବୁ ପିଲାଙ୍କର 100% 24ର ବୋର୍ଡ଼ ପରୀକ୍ଷାରେ ଆସିବ। ଆଜି ମୁଁ ଲେଖିକି ଦଉଛି, ଆ ଛଡ଼ା ଏଇ 25ଟି ପ୍ରଶ୍ନ ବାହାରୁ କୌଣସି ବି ପ୍ରଶ୍ନ ଆସିବାର ନାହିଁ ପରୀକ୍ଷାରେ। ଏଇ 25ଟି ପ୍ରଶ୍ନ ଭିତରୁ ଯଦି ତୁମେମାନେ ଏଇ 25ଟି ପ୍ରଶ୍ନକୁ ଘୋଷି ଦଉଛ ଆରାମସରେ ପିଲାମାନେ, ତମେ କ'ଣ କରିବ ନା 25ଟି ପ୍ରଶ୍ନର ଉତ୍ତର ଯଦି ଘୋଷୁଛ, ପୁରା ଫୁଲ ମାର୍କ ପାଇବ MIL ଓଡ଼ିଆରେ। MIL Odia long question ସିଲେକସନ ପିଲେ, ସବୁ ପ୍ରବନ୍ଧରୁ ସବୁ ୟୁନିଟ୍ରୁ ନେଇକି ଆସିଛି ତମମାନଙ୍କ ପାଇଁ ସିଲେକସନ ପ୍ରଶ୍ନ। ସେୟାର କରିଦିଅ ସାଙ୍ଗସାଥି କତିକି, ଯାହାଫଳରେ ସାଙ୍ଗସାଥିମାନେ ପାଇପାରିବେ, ସେମାନେ ବି ଭଲ ରେଜଲ୍ଟ ରଖିପାରିବେ। ସରି, ଦେଖ ପ୍ରଥମ ପିଲେ, ପ୍ରଥମ ପ୍ରଶ୍ନ ସିଲେକସନର ପ୍ରଶ୍ନ, ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର। ଗ୍ୟାରେଣ୍ଟି ପିଲେ ଆସିବ, ଗ୍ୟାରେଣ୍ଟି। ଦ୍ୱିତୀୟ ପ୍ରଶ୍ନ, ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ଆବଶ୍ୟକତା ନିର୍ଣ୍ଣୟ କର। ତୃତୀୟ ପ୍ରଶ୍ନ, ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତର ଉତ୍କଳର ଯେଉଁ ସ୍ମୃତି ରୋମନ୍ଥନ କରୁଛନ୍ତି ଆଲୋଚନା କର ପିଲେ। ସିଲେକସନ ପ୍ରଶ୍ନ MIL Odia 2024ର ବୋର୍ଡ ପରୀକ୍ଷାରେ ପାଇଁ 100% ଆସିବ, ଗ୍ୟାରେଣ୍ଟି ଦଉଛି, 1000% ଗ୍ୟାରେଣ୍ଟି। ଏଇ 25ଟି ପ୍ରଶ୍ନ ଭିତରୁ ହିଁ ପରୀକ୍ଷାରେ ପଡ଼ିବ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ତିନି ତୁଣ୍ଡର ନାମକରଣର ସାର୍ଥକତା ପ୍ରତିପାଦନ କର ପିଲାମାନେ। ଗଣତନ୍ତ୍ରର ପଦ୍ଧତିର ସମ୍ପର୍କରେ ଲେଖକ ଅଭିମତ ବୁଝାଅ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। 25ଟି କୋଶ୍ଚିନ୍ ସିଲେକସନ। ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କ ପ୍ରତିକ୍ରିୟା ପଠିତ ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି ପିଲେ। ୟୁନିଟ୍ 1, ୟୁନିଟ୍ 1 ମାନେ ଆମର ପ୍ରବନ୍ଧ ବିଷୟରେ 8ଟି ପ୍ରଶ୍ନ ପିଲେ। ପ୍ରବନ୍ଧ ବିଷୟରେ 8ଟି ସିଲେକସନ ପ୍ରଶ୍ନ ହେଲା। MIL Odia long question 8ଟି ସିଲେକସନ ପ୍ରଶ୍ନ ୟୁନିଟ୍ 1। ଏଇ 8ଟି ପଢ଼ି ଦେଇକି ଯିବ ପରୀକ୍ଷାରେ। ଆର୍ଟସ, ସାଇନ୍ସ, କମର୍ସ ପିଲା, ଭୋକେସନାଲ ପିଲା ସମସ୍ତଙ୍କର ଏଇ 8ଟି ଭିତରୁ ୟୁନିଟ୍ 1 ଯେକୌଣସି ତମେ ଗୋଟେ ପ୍ରଶ୍ନ ପାଇବ। ଦୁଇଟି ପଢ଼ିବ, ଗୋଟେ କରିବ 5 ନମ୍ବରିଆ। ଉତ୍ତର ଲେଖିଲା ବେଳେ ଦେଢ଼ ପେଜରେ ଲେଖିବ ପିଲେ। ୟୁନିଟ୍ 2 କବିତା ବିଭାଗ ପିଲେ, ପଠିତ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ପଠିତ କବିତା ଅବଲମ୍ବନରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ ବିଚାର କର। ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ଵ ପ୍ରକାଶ କର ପିଲାମାନେ। ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ଭାବାବେଗ ପରିଚୟ ଦିଅ। ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ। ପିଙ୍ଗଳାର ଅଭିସାର କବିତାର ମର୍ମ ଭାଷାରେ ଲେଖ। ବୁଝିଯାଉଛ ତ? 25ଟି ପ୍ରଶ୍ନ MIL ଓଡ଼ିଆର 25ଟି ଲଙ୍ଗ କୋଶ୍ଚିନ୍ ପିଲେ, 25ଟି। ବାରମ୍ବାର ରିପିଟ୍ କରି କହୁଛି, ଏହି ପ୍ରଶ୍ନ ପରୀକ୍ଷା 2024 ବୋର୍ଡ ପରୀକ୍ଷାରେ ଆସିବ। Arts, science, commerce 1000% guarantee ହେଲା। ଦେଖ, ଦୈହିକ ଭୋଗଲାସା ନୁହେଁ ବରଂ ଆତ୍ମର ଆହ୍ୱାନ ହିଁ ଏଇଟାକୁ ବୁଝ। ପିଙ୍ଗଳା ଅଭିସାର କବିତାର ମୁଖ୍ୟ ସ୍ୱର ପ୍ରମାଣ କର। ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ ପିଲାମାନେ। ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର ପିଲାମାନେ। ପଠିତ ଗଳ୍ପ ଅବଲମ୍ବନରେ ରାଜୀବ ଲୋଚନଙ୍କ ଉତ୍ଥାନ ଓ ପତନର ଚିତ୍ର ଦିଅ ପିଲେ। ଏଇଟା ହେଉଛି ଗଳ୍ପ ବିଭାଗର ପିଲେ। ଦେଖ, କେତୋଟି ପ୍ରଶ୍ନ ଆଇଲା ନା 8ଟି ପ୍ରଶ୍ନ। କବିତା ବିଭାଗ ପ୍ରବନ୍ଧ ପିଲେ, ପ୍ରବନ୍ଧ ବିଭାଗର 8ଟି ପ୍ରଶ୍ନ, କବିତା ବିଭାଗର 8ଟି ପ୍ରଶ୍ନ, 8 8 16ଟି ପ୍ରଶ୍ନ ପିଲେ। ପ୍ରବନ୍ଧରୁ 8ଟି ଦେଲି, କବିତାରୁ 8ଟି ଦେଲି। ଏଇ 8ଟି 8ଟି ଲେଖାଏ ପଢ଼ିକି ଦେଖ, 100% ଗ୍ୟାରେଣ୍ଟି ଆସିବ ପିଲେ। ପୁଣି ଆସିଲା ଗଳ୍ପ ବିଭାଗ। ଦେଖ, ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର।
ପଠିତ ଗଳ୍ପ ଅବଲମ୍ବନରେ ରାଜୀବ ଲୋଚନଙ୍କ ଉତ୍ଥାନ ପତନର ଚିତ୍ର ଦିଅ। ସଭ୍ୟ ଜମିଦାର ଗଳ୍ପ ଅବଲମ୍ବନରେ ମା ସାଆନ୍ତାଣୀଙ୍କ ଚାରିତ୍ର୍ୟ ବୈଶିଷ୍ଟ୍ୟ ଦର୍ଶାଅ। ପିଲାମାନେ, ପତାକା ଉତ୍ତୋଳନ ଗଳ୍ପର ରାୟବାହାଦୁରଙ୍କର ଚରିତ୍ର ଚିତ୍ରଣ କର। ପତାକା ଉତ୍ତୋଳନର ଅନ୍ତର୍ନିହିତ ସ୍ୱର ବିଶ୍ଳେଷଣ କର। ପଠିତ ଗଳ୍ପରେ ବନବାସର ବର୍ଣ୍ଣନା କର। ପଠିତ ଗଳ୍ପର ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର। ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ ଦର୍ଶାଅ। 2024ର ବୋର୍ଡ଼ ପରୀକ୍ଷା ପାଇଁ ଏମ୍ଆଇଏଲ୍ର ସିଲେକ୍ସନ୍ ପ୍ରଶ୍ନ ନଅଟି ଦେଲି ଗଳ୍ପ ବିଭାଗର ପିଲେ, ଆଠଟି କ'ଣ ପ୍ରବନ୍ଧର, ଆଠଟି କବିତାର, ନଅଟି ହେଉଛି ଗଳ୍ପର। ଟୋଟାଲ ହେଉଛି 25ଟି ସିଲେକସନ ପ୍ରଶ୍ନ। ସେୟାର କରିଦିଅ ସାଙ୍ଗସାଥିକି, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ସେମାନେ ବି ପଢ଼ନ୍ତୁ। ଏମ୍ଆଇଏଲ୍ରେ ମୁଁ 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ବହୁତ ଶୀଘ୍ର ନେଇକି ଆସୁଛି। ପଲିଟିକାଲ ସାଇନ୍ସ ଆଜି ପାଇବ, ହଁ, ଇଂଲିଶ ବି ପାଇଯିବ। ପିଲାମାନେ, ସବୁ ସିଲେକସନ ପ୍ରଶ୍ନ ରେଡ଼ି ହେଇଯାଇଛି, ଖାଲି ତୁମକୁ ଭିଡ଼ିଓ ଦେବାର ବାକି ଅଛି। ହେଲା, 25ଟି ପ୍ରଶ୍ନ ପଢ଼, 95% ରଖିବା କଥା ଏମ୍ଆଇଏଲ୍ ରଖିବ। ଲଙ୍ଗ କୋଶ୍ଚିନ୍ ଯେତିକି ପଡ଼ିବ ଆର୍ ଭିତରୁ। ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ସରିଲା, 2 ନମ୍ବରିଆ 3 ନମ୍ବରିଆ ପ୍ରିପାରେସନ୍ ଚାଲିଛି, 2-3 ଦିନ ଭିତରେ ତୁମକୁ ଦିଆଯିବ। ପଲିଟିକାଲ ସରିଯାଇଛି, ପଡ଼ିବ ଭିଡ଼ିଓ। ଇଂଲିଶ ସରିଯାଇଛି ପିଲେ, ହଁ, ଏଜୁକେସନ୍ ସରିଯାଇଛି, ହିଷ୍ଟ୍ରି ସରିଯାଇଛି, ପ୍ରାୟତଃ ସବୁ ସରିଯାଇଛି, ତୁମକୁ ଖାଲି ଦେବାର ଅଛି ଭିଡ଼ିଓ ଗୁଡ଼ା। ହେଲା ତ, ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ତୁମକୁ ସିଲେକ୍ସନର ପ୍ରଶ୍ନ ଦିଆଯିବ। କେବଳ ଖାଲି ପ୍ରଶ୍ନ ନୁହେଁ ପିଲେ, ଉତ୍ତର ଗୁଡ଼ା ବି ତୁମକୁ ପ୍ରୋଭାଇଡ଼ କରାଯିବ ଗୋଟେ ପରେ ଗୋଟେ। ଚ୍ୟାନେଲର ପ୍ଲେ ଲିଷ୍ଟରେ ଭିଡ଼ିଓର ଅପଡେଟ୍ କରିଦେବି ଏବଂ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ, ଯେଉଁଠି ଏଗୁଡ଼ା PDF ପାଇବ। Thank you ପିଲେ, ଜୟ ହିନ୍ଦ।